ଆମ ହିନ୍ଦୁ ଶାସ୍ତ୍ରରେ ଆଉ ଆମ ଓଡ଼ିଆ ଘରର ଏ ଯେଉଁ ସମ୍ପର୍କ ବନ୍ଧନରେ ବାନ୍ଧି ହୁଏ ସ୍ୱାମୀ ସ୍ତ୍ରୀ, ୱାଇଫ୍ ଆଉ ହଜବେଣ୍ଡ, ସୁନ୍ଦର ସମ୍ପର୍କ। କିଛି କିଛି କଥାକୁ ଆଡ଼ଜଷ୍ଟ କରି ଜୀବନକୁ ଅତିବାହିତ କରିବାକୁ ପଡ଼େ। ତେଣୁ ସବୁବେଳେ ସମସ୍ତେ ସ୍ନେହର ବନ୍ଧୁତ୍ୱକୁ ରକ୍ଷା କରି ୱାଇଫ୍କୁ ଡରନ୍ତି, ଯେଡ଼େ ବଡ଼ ଲୋକଟେ ହେଇଥାଉ। ଏମିତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ବି ଲକ୍ଷ୍ମୀଙ୍କୁ ସ୍ନେହରେ ଡରନ୍ତି, ରସଗୋଲା ନେଇକି ଯାଆନ୍ତି ରଥଯାତ୍ରା ବେଳେ। ତ ସେୟାକୁ ନେଇକି ଗୋଟେ ସବଜେକ୍ଟଟେ ହେଇଛି। ଆଉ ବର୍ଷା ପ୍ରିୟଦର୍ଶିନୀ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ଫିଲ୍ମ ନାଁ ହେଉଛି ୱାଇଫ୍। ଆଉ ସିଏ ଏଥିରେ ଗୋଟେ ମେସେଜ୍ ଦେଇଛନ୍ତି ଯେ ଫିଲ୍ମଟି ଏତେ ସୁନ୍ଦର ହେଇଛି ଏଇଥିପାଇଁ କହିବି ଯେ ମେସେଜ୍ ଦେଇଛନ୍ତି ଯେ ଆମେ ସାତ ଜନ୍ମ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ରହିବା ବୋଲି ଆମେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଜା ବଜେଇ, ବ୍ୟାଣ୍ଡ ବାଜା ବଜେଇ, ଲୋକଙ୍କୁ ଡାକି ବିବାହ କରୁଛେ। କିନ୍ତୁ ଯେତେବେଳେ ଆମେ ଛାଡ଼ପତ୍ର ଦେଉଛେ, ସେତେବେଳେ ଆମେ କାହାକୁ ଡାକୁନାହିଁ, ଚୁପଚାପ ଯାଇକି କୋର୍ଟରେ ଛାଡ଼ପତ୍ର ଦେଉଛେ ଏବଂ ସେତେବେଳେ ବଦନାମ ହେଉଛେ, ଉଭୟ ଉଭୟଙ୍କର ଯେଉଁ ନେମ୍ ଆଣ୍ଡ ଫେମ୍ଟା ନଷ୍ଟ କରୁଛେ। ତ ବାହାଘର ପାଇଁ ମନ୍ତ୍ର ଅଛି, କିନ୍ତୁ ଛାଡ଼ପତ୍ର ପାଇଁ ମନ୍ତ୍ର ନାହିଁ। ବଢ଼ିଆ ମେସେଜଟା ଯାଇଛି। ଏଇଟା ସମସ୍ତେ ଦେଖିବା ତ ଓଡ଼ିଆ କାହାଣୀ ଆଉ ଭଲ ଭାବରେ ପ୍ରେଜେଣ୍ଟେସନ୍ ହେଇଛି, ବହୁତ ସୁନ୍ଦର ଫିଲ୍ମ ହେଇଛି। ତେଣୁ ଗୋଟେ ଓଡ଼ିଆ କାହାଣୀ ଏବଂ ନୂଆ ଶିଖିବାର କଥା ଅଛି କିଛି। ନା ନା ନା, ସେଇଟା ଜଷ୍ଟିସ୍ ନୁହେଁ। ତୃତୀୟ ଲୋକ ଟିକେ ନାହାନ୍ତି। ସ୍ୱାମୀ ସ୍ତ୍ରୀର ବନ୍ଧନ ଭିତରେ କିଛି ମାନେ ମାନମନାନ୍ତର ହେଲେ ତାକୁ ଏତେ ଉପରକୁ ପଳାଉଛି ଯେ ଆମେ ବିଚ୍ଛିନ୍ନବାଦ। କିନ୍ତୁ ସେହି ସମୟ ଆମେ ଭାବିବା, ଆମେ ଯେତେବେଳେ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ଯେଉଁ ରିଲେସନ୍ ହେବା ପୂର୍ବରୁ ଯେଉଁ ନିର୍ବନ୍ଧଠୁ ବାହାଘର, ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି, ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ଦୁଇଟାକୁ ବି ହେଉ, ସେତେବେଳେ ଯେଉଁ ସ୍ନେହ ଶ୍ରଦ୍ଧା ବାହାଘର ପରେ କମିଯାଉଛି। କାହିଁକି? ଆମେ ଉଭୟଙ୍କୁ ବୁଝିବାରେ ଭୁଲ ହେଉଛି। ତ ସେଥିପାଇଁ ଏ ଫିଲ୍ମଟି ଗୋଟେ ନୂତନ ଚିନ୍ତାଧାରାର ଫିଲ୍ମ ହେଇଛି, ସମସ୍ତେ ଦେଖିବା କଥା ଆଉ ଭଲ ମେସେଜ୍ ଅଛି। ଏ ଫିଲ୍ମଟିକୁ ମୁଁ ସେନ୍ସର କରିଥିଲୁ, ମାନେ ଆମେମାନେ ଯେଉଁ ସେନ୍ସର ବୋର୍ଡ଼ରେ ମୁଁ ଅଛି, ସେତେବେଳେ ଆମେ ସମସ୍ତେ ମିଶିକି ଦେଖିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ଆମେ ବି ଆଲୋଚନା କରିଥିଲୁ, ଭଲ ମେସେଜ୍। ୟାକୁ ଦେଖିଲେ ଶୁଣନ୍ତୁ, ବହୁତ ପୁସ୍ତକରେ ଲେଖାଯାଏ, ବହୁତ ଭାଷଣବାଜି ହୁଏ, ବହୁତ ଆଧ୍ୟାତ୍ମିକ ଚେତନା ଦିଆଯାଏ ଏବଂ ବହୁତ ଜାଗା ଅଛି ଲୋକ ପରିବର୍ତ୍ତନ ପାଇଁ ଜାଗା। ଇଏ ବି ଗୋଟେ ମିଡ଼ିଆ ପ୍ଲାଟଫର୍ମ ଯେ ଫିଲ୍ମ ଆମେ ମିରର ଅଫ୍ ସୋସାଇଟି, ମାନେ ସୋସାଇଟିରେ ଯାହା ଘଟୁଛି ତାକୁ ନେଇକି ଆମେ ସିନେମା ବନାଉ। ଆମେ ଅଭିନେତାମାନେ ଅଭିନୟ କରୁ, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦିଏ, ରାଇଟର ଲେଖେ। ଏବଂ ଏଇଟା କାହିଁକି ହୁଏ ଯେ କିଛି ସୋସାଇଟିରେ ପରିବର୍ତ୍ତନ ପାଇଁ। ଯଦି ଏଥିରୁ କେଉଁମାନେ ଇନ୍ସପାୟାର ହେଇ ନିଜକୁ ପରିବର୍ତ୍ତନ କରିଦେବେ ଭଲ। ଆଜି ନ ବୁଝିଲା ଲୋକ ବୁଝିବନି, ତାକୁ ବୁଝେଇବା ବି ଦରକାର ନାହିଁ। ନା ନା ନା, ଆବସଲ୍ୟୁଟ୍ ନୋ ନୋ, ସେମିତି ଯେହେତୁ ବିଗତ ଦିନରେ ତାଙ୍କ ଲାଇଫ୍ରେ ଡିଷ୍ଟର୍ବାନ୍ସ ଥିଲା, ଲୋକ ସେମିତି ଭାବୁଛନ୍ତି। ନା ନା, ସେମିତି ନୁହେଁ। ଏଇଟା ଗୋଟେ ମେସେଜ୍, ଯେହେତୁ ନିଜ ଜୀବନରେ କେତେବେଳେ ଦୁଃଖ ସୁଖ ଭିତରେ କିଛି ଅନୁଭୂତି ଫିଲ୍ କରିଥିବେ। କିନ୍ତୁ ମୁଁ ଫିଲ୍ମଟିକୁ ସେନ୍ସର କରିଛି ଏବଂ ଫିଲ୍ମଟା ଆଉଥରେ ବସି ମୁଁ ଦେଖିଲି, ସେମିତି ନିଜସ୍ୱ କାହାଣୀ ସେଥିରେ କାହିଁ ଥିଲାବେଳେ, କାରଣ ମୁଁ ବର୍ଷା ସହିତ ବନ୍ଧୁତ୍ୱ ଅଛି ଏବଂ ସମସ୍ତଙ୍କ ସହିତ ମୁଁ ତାଙ୍କର ବନ୍ଧୁତ୍ୱ ଅଛି, ଫ୍ୟାମିଲି ସହିତ। ସେମିତି କାହିଁ ଫିଲ୍ମରେ ମୁଁ ଦେଖିବା ପାଇଲିନି। କିନ୍ତୁ ବଟ୍ ଫିଲ୍ମରେ ସାମାଜିକ ସ୍ଥିତି, ମୌଳିକ କାହାଣୀକୁ ନେଇକି ଗୋଟେ ସିନେମା ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କାହିଁ ହୁଏ, ବିଚ୍ଛେଦକୁ ଏତେ ଆମେ କାହିଁକି ଆଦର ନେଉଛେ, ଏଇଟା ହେଉଛି ତା'ର ସଂଜ୍ଞା।